ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ଗଞ୍ଜାମ ବେହାଲ। କବିସୂର୍ଯ୍ୟନଗର ବନଦେବୀ ପାଟଣା ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି। ଚମ୍ପେଇତପୁର ବାଘୁଆ ସେତୁ ଉପରେ ବି 2 ଫୁଟ ଉଚ୍ଚର ପାଣି ଚାଲୁଛି। ବନଦେବୀ ମନ୍ଦିରରେ ପାଣି ପଶିବା ସହିତ ବୁଢ଼ାମ୍ବ ବ୍ରହ୍ମପୁର ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏପଟେ ଆଠଗଡ଼ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପାଣି ପଶିଛି। ଭଞ୍ଜନଗର ଆସିକା, କବିସୂର୍ଯ୍ୟନଗର ବୁଗୁଡ଼ା, ପୋଲସରା ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ସୋରଡ଼ା ଧରାକୋଟର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ସେପଟେ ଲଗାଣ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବାରୁ ଅନେକ ସ୍ଥାନରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ବିଷମକଟକ ବ୍ଲକ ଡାକୁଲଗୁଡ଼ା ଆପ୍ରୋଚ୍ ରୋଡ୍ ଧୋଇଯିବା ପରେ ଡାକୁଲଗୁଡ଼ା ଗ୍ରାମ ପଞ୍ଚାୟତରୁ ମୁନିଗୁଡ଼ା ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହିପରି କାଣିଯୋଡ଼ି ନଦୀରେ ପ୍ରବଳ ପାଣି ଆସିବା ଦ୍ୱାରା ଡାକୁଲଗୁଡ଼ା ନିକଟରେ ଥିବା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ କଲ୍ୟାଣସିଂହପୁର ବ୍ଲକର ବାଲିଗୁଡ଼ି ଆପ୍ରୋଚ୍ ରୋଡ୍ ଧୋଇଯିବାରୁ କାଶୀପୁର ବ୍ଲକକୁ ଗମନାଗମନ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସର ନିର୍ବାଚନୀ କସରତ। କଂଗ୍ରେସ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ସଂସଦୀୟ କ୍ଷେତ୍ର ଉପରେ ଚାଲିଛି ତର୍ଜମା। ଏଆଇସିସି ଦେଇଥିବା 9ଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ବୈଠକରେ। ଏନେଇ ସନ୍ଧ୍ୟା ସୁଦ୍ଧା ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବ ପିସିସି। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସିସିର 3 କାର୍ଯ୍ୟକାରୀ ସଭାପତି ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ପୁଣି ଥରେ ରଥରେ ଚଢ଼ିଲେ ଭକ୍ତ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରଥ ଥିବାବେଳେ ରଥରେ ଚଢ଼ିଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ବଳୟ ଡେଇଁ ଜଣେ ଭକ୍ତ ରଥ ଉପରକୁ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ପରେ ପୋଲିସ ତାଙ୍କୁ ରଥକୁ ତଳକୁ ଆଣିଛି। ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କୋଭଳି ପରିସ୍ଥିତିରେ ଶ୍ରଦ୍ଧାଳୁ ଜଣକ ନନ୍ଦିଘୋଷ ରଥରେ ଚଢ଼ିବାକୁ ସକ୍ଷମ ହେଲେ?
ଦେଖନ୍ତୁ, ଜଣେ ଅଣସେବାୟତ ହିସାବରେ ଜଣେ ନଦିଆ ନବଦ୍ୱୀପରୁ ଆସିଥିବା ଜଣେ ଭକ୍ତ, ସିଏ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ଯେତେବେଳେ ଭୋଗ ବସିବା ପାଇଁ ଯାଉଥିଲା, ତା ପୂର୍ବରୁ ସେଇ ସମୟରେ ଭକ୍ତ ଜଣଙ୍କ ବ୍ୟାରିକେଡ ଭିତରେ ପ୍ରବେଶ କରି ଜଗନ୍ନାଥଙ୍କ ରଥର ଚଢି ଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଜେଟିବି ଦେଖିକି, ଜଗନ୍ନାଥ ଟେମ୍ପଲ ପୋଲିସ ଦେଖିକି ତାଙ୍କୁ ତୁରନ୍ତ ସେଠୁ ହଟାଇଥିଲେ ଏବଂ ତାଙ୍କୁ ଆଣି ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସର ଜିମା ଦେଇଥିଲେ ଏବଂ ସେଠି ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେ କହିଥିଲେ କି ଜଗନ୍ନାଥଙ୍କ ଦୟା ଥିଲା, ତେଣୁ ସେ ରଥ ଉପରେ ଚଢାଇଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ରଥ ନିକଟରେ ବ୍ୟାରିକେଡ ବ୍ୟବସ୍ଥା ହେଇଛି, ସିସିଟିଭି ସର୍ଭେଲାନ୍ସ ଅଛି, ତେବେ କିଭଳି ଭାବରେ ଜନୈକ ଭକ୍ତ ଜଣକ ଚଢିଗଲେ ଏବଂ କାହା ନଜରକୁ ଆସିଲାନି? ପୁଣି କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତେଣୁ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ତ କିଭଳି ଭାବରେ ରଥ ଆରମ୍ଭରୁ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଲାଣି, ତେଣୁ ଏହାକୁ କଡ଼ାକଡ଼ି କରିବା ଦରକାର ଏବଂ ଯେଉଁଭଳି ଭାବରେ କଟକଣା ମଧ୍ୟ ରଥ ଉପରେ କେହି ଚଢିବେ ନାହିଁ, ତେଣୁ କିଭଳି ଭକ୍ତମାନେ ତାକୁ ଭେଦ କରି ପ୍ରବେଶ କରୁଛନ୍ତି ଏବଂ କାହାକୁ ଏଥିପାଇଁ ଦୋଷୀ ଦାୟୀ କରିବା, ସେ ନେଇ ମଧ୍ୟ ନିହାତି ପକ୍ଷେ ଏହା ଏକ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ କିଭଳି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମଧ୍ୟ ଜେଟିବି ତାଙ୍କୁ ଜମା ଦେଲା ପରେ ମଧ୍ୟ ସେ ତାକୁ ଛାଡି ଦେଇଥିଲେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁ ଏଠି ମଧ୍ୟ କର୍ମଚାରୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତ ନିହାତି ପକ୍ଷେ ଏହା ଏକ ଗୁରୁତର ପ୍ରସଙ୍ଗ। ତେଣୁ ଏହା ଉପରେ କଡା
ଅକ୍ଷୟ, ବିନା କାହାର ସହଯୋଗରେ ସେ ଚଢ଼ିଛନ୍ତି ନା ନିଜେ ଏଭଳି ଅବସ୍ଥାରେ ଚଢ଼ି ଯାଇଛନ୍ତି ଯେତେବେଳେ ଢିଲା ସୁରକ୍ଷା ଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ରଥ ଲାଗି ସାରିଲା ପରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ଲାଗି ସାରିଲା ପରେ ସେଠି ତାକୁ ବ୍ୟାରିକେଟିଂ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ସେବାୟତ ମଧ୍ୟ ମୁକ୍ତ ଥିଲେ, ଭକ୍ତମାନେ ଦର୍ଶନ କରୁଥିଲେ। ତେଣୁ ସେଇ ସମୟର ସେ ସୁଯୋଗ ନେଇକି କେତେବେଳେ ରଥ ନିକଟରେ ଚଢି ଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଜେଟିବି ଦେଖି ରଥ ନିକଟରୁ ଭିଡି ଆଣିଥିଲେ ଏବଂ ତାଙ୍କୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଯିବା ଦେଇଥିଲେ। ତେଣୁ ତ ସେଠି ପ୍ରଶ୍ନ ଉଠୁଛି କିଭଳି ଭାବରେ ସେ ସେଠି ପ୍ରବେଶ କଲେ ଏବଂ ଏତେ କଡା ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି ସର୍ଭେଲାନ୍ସ ରହିଛି। ତେଣୁ ନିହାତି ଭାବେ ସେ କହୁଥିଲେ କି ଜଗନ୍ନାଥଙ୍କ ଇଚ୍ଛା। ତେଣୁ ଏହାକୁ ନେଇ ମଧ୍ୟ ଅନେକ ମନରେ ପ୍ରଶ୍ନ ସୃଷ୍ଟି ହେଉଛି କି ଏତେ କଡା ସୁରକ୍ଷା ବ୍ୟବସ୍ଥା ଭେଦ କରି ଯଦି ଭକ୍ତଟିଏ ରଥ ଉପରକୁ ଚଢି ପାରୁଛି, ତେଣୁ କୌଣସି ଅଘଟଣ କାହିଁ ନ ଘଟି ପାରୁଛି।
ନିଶ୍ଚିତ ଭାବରେ ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ କିଭଳି ଭାବରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଏଇ ଭକ୍ତ ଜଣକ ନନ୍ଦିଘୋଷ ରଥରେ ଚଢ଼ିବାକୁ ସକ୍ଷମ ହେଲେ ଏବଂ ଏଥିପାଇଁ ତାଙ୍କୁ କିଏ ସହଯୋଗ କରିନାହିଁ ତ, ଏବଂ କିଭଳି ଭାବରେ କାହିଁକି ସେଭଳି କାର୍ଯ୍ୟାନୁଷ୍ଠାନ ହେଇନି, ଏ କଥା ମଧ୍ୟ ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ ପ୍ରତିନିଧି। ସେପଟେ ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା। ଗୁଣ୍ଡିଚା ମନ୍ଦିରରେ ଲାଗିଲେ 3 ରଥ। ଗତକାଲି ତାଳଧ୍ୱଜ ଏବଂ ଦେବଦଳନ ରଥ ପହଞ୍ଚିଥିବା ବେଳେ ନନ୍ଦିଘୋଷ ରଥ ମେଡିକାଲ ଛକ ନିକଟରେ ଅଟକି ରହିଥିଲା। ଆଜି ବର୍ଷାରେ ଭିଜି ଭିଜି ହଜାର ହଜାର ଭକ୍ତ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। ଆଜି ଦିନସାରା ରଥାରୂଢ଼ ରହିବେ ତିନି ଠାକୁର। କାଲି ସନ୍ଧ୍ୟାବେଳେ ସନ୍ଧ୍ୟାଧୂପ ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ତିନି ଠାକୁର। ରଥ ଉପରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ।
नहीं, बिल्कुल आशीर्वाद से ही भीग रहे हैं, कोई तकलीफ नहीं हो रही है। और कल भी हम भीगे हैं और आज भी भीग रहे हैं और अगर कल तक भी हम भीगते रहे तो हमें कोई तकलीफ नहीं हो रही है।
और मैं एक और बात बोलना चाहूँगा कि एक लेजेंड ने कहा है कि अगर आप रस्सी खींचते हैं जगन्नाथ जी की तो आपके जो बुरे कर्म हैं वो जीरो हो जाते हैं। तो आप कृपया करके सभी आएँ और हर साल आएँ और जगन्नाथ जी की कृपा का।
जगन्नाथ जी का जो स्वरूप है ये है ही माधुर्य रूप। जिस प्रकार से गोपियां भगवान कृष्ण को द्वारका से लेके वृंदावन गई थी, उसी भाव में भक्त लोग जो है जगन्नाथ जी को जगन्नाथ मंदिर से गुंडीचा तक लेकर आते हैं। तो ये भगवान का जो प्रेम स्वरूप है, प्रेम वितरण जो है वो कर रहे हैं भगवान सबके ऊपर अपनी कृपा वर्षा करने के लिए।
ଆରେ ବହୁତ ସୁନ୍ଦର ହେଇଛି। ଏମିତି ମାନେ କେବେ ହବ ବୋଲି ଆମେ ଭାବି ବି ନଥିଲୁ। ମାନେ ଗୋଟେ ମନ ଭିତରେ ଥିଲା କି ମାନେ ଗୋଟେ ଆସିକି ପୁରୀରେ ଏମିତି ଦର୍ଶନ କରିବୁ। ଏତେ ଭିଡ଼ରେ ଦେଖିକି କେବେ ମାନେ ଭାବି ପାରିନୁ କି ଯାଇକି କେବେ ଦର୍ଶନ ହବୁ। ମାନେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଆଉ ମୋତେ ବହୁତ ହି ଭଲ ଲାଗିଛି। ଏତେ ସୁନ୍ଦର, ମାନେ ସିଏ ମାନେ ସତରେ ସେ ଗୋଟେ ବଡ଼ ଠାକୁର।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପବିତ୍ର ଘୋଷଯାତ୍ରା। ଦିନରେ ଟଣା ହୋଇଛି ଶ୍ରୀଜୀଉଙ୍କ ରଥ। ହେଲେ ପରମ୍ପରାର ବୈଚିତ୍ର୍ୟ ଅନୁସାରେ ସମ୍ବଲପୁର ବୁଢ଼ା ରଜାରେ ଗତକାଲି ରାତିରେ ହୋଇଥିଲା ରଥଟଣା। ଆଜି ରାତିରେ ବି ଅନୁଷ୍ଠିତ ହେବ ଏହି ପରମ୍ପରା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନିୟମ ରହିଛି ସୂର୍ଯ୍ୟାସ୍ତ ପୂର୍ବରୁ ରଥଟଣା ବନ୍ଦ ହେବା ଦରକାର। ହେଲେ ସମ୍ବଲପୁର ବୁଢ଼ାରାଜା ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଥାଏ ଏହାର ବ୍ୟତିକ୍ରମ। ଏଠାରେ ଏକ ନିଆରା ପରମ୍ପରା ପ୍ରଚଳିତ। ପରମ୍ପରା ଅନୁଯାୟୀ ଏଠି ରାତିରେ ହିଁ ରଥ ଟଣାଯାଇଥାଏ। ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କୁ ପହଣ୍ଡି କରାଯାଇଥାଏ ଏବଂ ରାତି 8ଟା ପରେ ହିଁ ରଥ ଟଣାଯିବାର ରହିଛି ନିୟମ।
ଏଠି ସବୁ ବର୍ଷ ରାତିରେ ଟଣା ହୁଏ ଆଉ ଆମେ ସମସ୍ତେ ଆସିକି ଏଠି ରଥ ଉପରେ ଭଗବାନଙ୍କୁ ଦର୍ଶନ କରୁ। ସବୁ ବର୍ଷ ରାତିରେ ହିଁ ଟଣା ହୁଏ। ଆମେ ଆସିକିରି ସମସ୍ତଙ୍କୁ ସୁବିଧା ହୁଏ। ଏଠି ଲୋକ ଭିଡ଼ ହେଉଛନ୍ତି ସବୁ ପଟରୁ। ଏଇଠି ଆମ ବୁଢ଼ା ରଜାରେ ଏଇଠି ଗୋଟେ ଜାଗାରେ ଏଇଠି ହେଉଛି। ସମସ୍ତେ ଲୋକ, ବହୁତ ଲୋକ ଆସିକି ଜମା ହେଉଛନ୍ତି।
ସନ୍ଧ୍ୟା ପରେ 5 ପରଠୁ ରେଡ଼ି ହୁଅନ୍ତି ଠାକୁର। 6ରୁ ପୂଜା ଖାଇବେ 8:30 ଯାକେ। ତାପରେ ନେଇକି ରଥ ଭକ୍ତମାନେ ଟାଣିକି ପହଞ୍ଚେ। ରାତିରେ ରଥକୁ ଟାଣି ନେଇ ମାଉସୀ ଘର ପର୍ଯ୍ୟନ୍ତ ନେଇକି ପହଞ୍ଚେଇବେ। ପୁଣି ଆସନ୍ତାକାଲି ପୁଣି ରଥ ବାକିଟା ଅଧା ଆଣିବେ, ମାଉସୀ ଘର ଟିକେ ରଖିବେ।
ବୁଢ଼ାରାଜା ଜଗନ୍ନାଥ ମନ୍ଦିର ପକ୍ଷରୁ ବର୍ଷ ବର୍ଷ ହେଲା ସନ୍ଧ୍ୟାରେ ପାଳନ କରାଯାଇ ଆସୁଛି ରଥଯାତ୍ରା। ସନ୍ଧ୍ୟା 5ଟାରେ ଶ୍ରୀଜୀଉଙ୍କର ପହଣ୍ଡି କରାଯାଇଥାଏ। ରଥଟଣା ପୂର୍ବରୁ ଆଉ ଏକ ବିଧି ପାଳନ ହୁଏ, ଯାହା ଅନ୍ୟ କେଉଁଠି ବି ଦେଖିବାକୁ ମିଳେ ନାହିଁ। ତାହା ହେଉଛି ରଥ ଛୁଆଁର ବିଧି। ବିଧି ଅନୁଯାୟୀ ଛୋଟ ଶିଶୁମାନଙ୍କୁ ନେଇ ରଥ ଛୁଆଇଥାନ୍ତି ପରିବାର ଲୋକେ। ବିଶ୍ୱାସ ରହିଛି ଶିଶୁଙ୍କୁ ରଥ ଛୁଆଇଲେ ଶିଶୁର ମଙ୍ଗଳ ହୋଇଥାଏ।
ଗୋଟେ ବର୍ଷ ହେଲେ ଛୁଆମାନକେ ରଥ ଛିଆସନ୍, ହେଟା ଗୋଟେ ରୀତି ରିବାଜ ରହିଛି ଆମର୍। ଆଉ ବିଦ୍ୟା ବୁଦ୍ଧି ସବୁ ମାନେ ଏଇଟା ଗୋଟେ ଆମ ସଂସ୍କୃତିର ଇଏ ରହିଛି। ଆଉ
ଖଡ଼ି ଛୁଆଁସନ୍ ବି ଭଲ ବୁଦ୍ଧି ଭବିଷ୍ୟତ ତାର ଉଜ୍ଜଳ ହଉ ବୋଲି ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମେ ଏଇଟା ଗୋଟେ ପରମ୍ପରା ଚାଲିଛି। ଆଉ ତାକୁ ଛୁଇଁକିନା ଭଗବାନ ସ୍ୱୟଂ ଜଗନ୍ନାଥକୁ ଆମେ ଦର୍ଶନ କରିକିନା ନିଜେ ତାର ଉଜ୍ଜଳ ଭବିଷ୍ୟତ ଲାଗି କାମନା କରୁଛୁ।
ଏଇ ଅଞ୍ଚଳରେ ଆମ ଗୋଟେ ରଥ ଯେଉଁଟାକି ଅଇଁଠାପାଲିରୁ ନେଇକିରି ଲକ୍ଷ୍ମୀ ଟକିଜ ପର୍ଯ୍ୟନ୍ତ କୌଣସି ରଥ ନାହିଁ, ଏ ଗୋଟେ ରଥ ଏତିକି ବଡ଼ ଏରିଆ କଭର କରୁଛି। ଆଉ ଏଇ ସବୁ ଅଞ୍ଚଳର ଲୋକମାନେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜଗନ୍ନାଥ ପ୍ରଭୁ ଚକାନୟନ, ତାଙ୍କ ପାଇଁ ଦିନ ରାତି ସମାନ, ଭାବକୁ ନିକଟ ଅଭାବେ ଦୂର, ଭକ୍ତ ଭାବେ ବନ୍ଧା କଳା ଠାକୁର। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ରଥଯାତ୍ରା। ବାଲିଗୁଡ଼ା, ଚକାପାଦ, ଖଜୁରୀପଡ଼ା, ଟିକାବାଲିରେ ରଥଯାତ୍ରା ପାଳିତ ହୋଇଯାଇଛି। ଫୁଲବାଣୀରେ ମଧ୍ୟ ରୀତିନୀତି ଅନୁସାରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରିବା ସହିତ ରଥରେ ବିରାଜମାନ କରାଯାଇଥିଲା। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଛେରାପହଁରା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାତି 11ଟାରେ ତିନି ଠାକୁର ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ରଥଟଣା। ଗତକାଲି ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଛନ୍ତି ତିନି ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ବାରିପଦା ସହିତ ଆଖପାଖ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆଜି ଦିନ 3ଟାରୁ ହେବ ରଥଟଣା। ପୁରୀ ପରେ ଏହା ହେଉଛି ଦ୍ୱିତୀୟ ବଡ଼ ରଥଯାତ୍ରା ଉତ୍ସବ। ତେବେ ଏଠାକାର ବିଶେଷତ୍ୱ ହେଉଛି ଏଠାରେ କେବଳ ମହିଳାମାନେ ହିଁ ସୁଭଦ୍ରାଙ୍କ ରଥ ଟାଣିଥାନ୍ତି। ଶ୍ରୀକ୍ଷେତ୍ରରେ ରଥଟଣାର ଗୋଟିଏ ଦିନ ପରେ ଏଠାରେ ରଥଟଣା ହୋଇଥାଏ। ରଥଯାତ୍ରା ଦିନ ତିନି ଠାକୁରଙ୍କୁ ପହଣ୍ଡି କରି ରଥକୁ ଅଣାଯାଇଥାଏ, କିନ୍ତୁ ତା ପରଦିନ ଆରମ୍ଭ ହୋଇଥାଏ ରଥଟଣା। ତେବେ ରଥଟଣା ଗୋଟିଏ ଦିନରେ ସରେନି। ପ୍ରଥମେ ବଳଭଦ୍ରଙ୍କ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥାନ୍ତି ଭକ୍ତ, ତାପରେ ଆସିଥାନ୍ତି ସୁଭଦ୍ରା ଏବଂ ଜଗନ୍ନାଥ। ତେବେ ଅଧା ବାଟରେ ଜଗନ୍ନାଥ ଏବଂ ସୁଭଦ୍ରା ରହିଥାନ୍ତି, ତା ପରଦିନ ପୁଣି ହୋଇଥାଏ ରଥଟଣା। ସେହିପରି ଭକ୍ତି ଏବଂ ଉତ୍ସାହର ସହିତ ନୀଳଗିରିରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ନୀଳଗିରିରେ ଗତକାଲି ଅଧାରେ ଅଟକିଥିବା ରଥ ଆଜି ପୁଣି ଗୁଣ୍ଡିଚା ଅଭିମୁଖେ ଟଣା ହେବ। ଅଧା ରାସ୍ତାରେ ଶ୍ରୀଜୀଉ ରାତ୍ରିଯାପନ କରିବେ। ସୋମବାର ପୁଣି ତିନି ଠାକୁରଙ୍କ ରଥ ଟଣା ହେବା ପରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ନିଆରା ଢଙ୍ଗରେ ନୀଳଗିରିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତକାଲି ଆଜ୍ଞାମାଳ ପରେ ରଥ ପ୍ରତିଷ୍ଠା ହୋଇଥିଲା। ଗୁପ୍ତନୀତି ସରିବା ପରେ ମଙ୍ଗଳାର୍ପଣ ବନ୍ଦାପନା କରାଯାଇଥିଲା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପୁଷ୍ପାଞ୍ଜଳି ଦେବା ପରେ ଡେରାଲାଗି ନୀତି ସମ୍ପନ୍ନ ହୋଇଥିଲା। ସୁଦର୍ଶନ ରଥକୁ ଗଲା ପରେ ବଳଭଦ୍ର, ଏହାପରେ ଭଉଣୀ ସୁଭଦ୍ରାଙ୍କ ପରେ ଜଗନ୍ନାଥଙ୍କୁ ଛେରା ପହଁରା କରାଯାଇ ରଥାରୂଢ଼ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ତିନି ରଥକୁ ଟାଣି ନେଇଥିଲେ ଭକ୍ତ।